ଏଇଟା ଦେଖୁନ୍, ଆପଣମାନେ ତ ସମସ୍ତେ ଜାଣିଛନ୍, ଏଟା ହଉଛେ ଲୌକି। ତ ଆଉ ଗୋଟେ ଆସି ଗୋଲଟା, ଯେନ୍ଟାକି ଲାଉ କହେସନ୍। ଏଟା ଲମ୍ବା ସାଇଜ୍ର ଇ ଲୌକିକେ କିନି ମୁଇଁ ଲାଉ ବି ଅଧା ଲୋକ୍ କହେସନ୍। ତ ଇ ଲୌକିରେ ମୁଇଁ ଆଜି ବନାମି ପିଠା, ପୋଡ଼ାଲା ପିଠା, ପୋଡ଼ ପିଠା। ତ ମୁଇଁ କେନ୍ତା କେନ୍ତା ପ୍ରୋସିଜର୍ ବନଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ତ ଏଇଟା ଗୁଟେ ଆଉ ଫାଲେ କାଟିଛେଁ ତାମାନେ, ଆଉ ଏଇଟା ବି କାଟି ନେମି ଚୋପାକେ ଛଡ଼େଇକିରି। ଏଟାକେ ଛୋଟ ଛୋଟ ପିସ୍ କରି କାଟି ନେଇଛେଁ। ତାପରେ ଟିକେ ସିଝେଇ ଦେମା, ଆଉ ତାପରେ ମୁଇଁ କାଣା କାଣା କରୁଛେଁ ପୁରା ପ୍ରୋସେସ୍ ଦେଖଉଛେଁ ଆପଣମାନକେ। ଏଟାକେ ବି କାଟିଦେମି। ଦେଖୁନ୍, ପାଣି ଗରମ ଅଛେ, ତ ମୁଇଁ ଲୌକିକେ ଧୁଇକରି ଏଥିରେ ଡାଲି ଦଉଛେଁ ସିଝାବାର୍ ଲାଗି। ତ ସିଝେଇ ସାରିଲା ପରେ ମୁଇଁ ଆଗକେ କାଣା କାଣା କରୁଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଲୌକିଟା ସିଝିଗଲାନ, ତ ମୁଇଁ ଛାଣି ଦଉଛେଁ ଗୁଟେ ଜାଗାକେ, ଆଉ ଥଣ୍ଡା କରବାର୍ ଲାଗି ଟିକେ ଛାଡ଼ି ଦଉଛେଁ। ଆଉ ଆଗକେ କାଣା କରୁଛେଁ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଅରୁଆ ଚାଉଲ୍ ମୁଇଁ ବତୁରେଇକି ରଖିଛେଁ। ଚାଉଲ୍ ନାଇଁ ସେ କହୁନ୍ ତ ପିସାଲା ବେଲେ ଯେନ୍ ଆମର୍ ଫାଲ୍ ଫାଲ୍ ନି ହେଇଥିସି କେଁ, ତ ଯେନ୍ଟାକି ଖୁଦ୍ ବି କହିପାରବେ, ମାନେ ଦୁଇ ଦୁଇ ଫାଲ୍ ଯେନ୍ ହେଇଥିସି ଚାଉଲ୍ ପିସାଲା ବେଲେ, ହେଟାକେ ମୁଇଁ ବତୁରେଇଛେଁ। ଆପଣମାନେ ଚାହିଁଲେ ଚାଉଲ୍ ବତୁରେଇ ପାରବେ, ଅରୁଆ ଚାଉଲ୍। ଦେଖୁନ୍, ତ ଏଇଟା ବତୁରି ଗଲାନ, 2-3 ଘଣ୍ଟା ହେଲାନ ମୁଇଁ ବତୁରେଇଛେଁ। ତ ପାଣିଟା ଅଲଗେଇ ଦେସି ଟିକେ, ଆଉ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଅଛି। ଚାଉଲଟା ମୁଇଁ ଏଇଟା ପାଣି ଅଲଗେଇ ଦେଇକିରି ରେଡ଼ି କରି ରଖ୍ଲିନ। ଆଉ ଏଇଟା ଲାଉକେ ଯେନ୍ ସିଝେଇଥିଲି କିନି, ଗୋଟେ ଥାଲିରେ ଏଇଟା ଅଲଗେଇ ଦେଇଛେଁ, ମାନେ କାଢ଼ି ଦେଇଛେଁ, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ମା। ଆଉ ତାପରେ ଚାଉଲ୍ ସାଙ୍ଗେ ଏଟାକେ ଗ୍ରାଇଣ୍ଡିଙ୍ଗ କରବାର୍ ଅଛି। ତ ପୁରା ପ୍ରୋସେସ୍ ଦେଖୁନ୍, ବିନା ସ୍କିପ୍ରେ ଦେଖୁନ୍ ଭିଡ଼ିଓ, ତ ଜାଣିପାରବେ କେନ୍ତା କେନ୍ତା କରି ମୁଇଁ ପିଠା ପୋଡ଼ଉଛେଁ କାଣା ଯେ। ତ ଥଣ୍ଡା ଟିକେ ହେଇଯାଉ, ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ, ଆଉ ତାପରେ ଆପଣମାନକେ ଦେଖଉଛେଁ କେନ୍ତା କେନ୍ତା କାଣା କରୁଛେଁ ଯେ। ପୁରା ପିଠା ପୋଡ଼ାର ଫୁଲ୍ ରେସିପି ଆପଣମାନକେ ସେୟାର କରମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁଥାଉନ୍ ଆଗକେ କାଣା ହଉଛେ ବିନା ସ୍କିପ୍ରେ। ତ ଠିକ୍ ଅଛେ, ଥଣ୍ଡା ଟିକେ ହେଇଯାଉ, ମୁଇଁ ଗ୍ରାଇଣ୍ଡିଙ୍ଗ କରସି, ତାପରେ ଫେର୍ ଆପଣମାନକେ ସେୟାର କରୁଛେଁ। ଏଇଟା ଦେଖୁନ୍, ମୁଇଁ ଯେନ୍ ବତୁରେଇଥିଲି କିନି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଚାଉଲ୍ ଆଉ ସେ ଲୌକିକେ। ତ ମୁଇଁ ଗଞ୍ଜରେ ରଖିଛେଁ, କାଁ ହେଲା ଯେ ବେଲେ କି ଇ ଗଞ୍ଜରେ ମୁଇଁ ଜତନି ଧର୍ମି, ତ ଏ ଗଞ୍ଜରେ ରଖିଛେଁ। ଆଉ ଏଥିରେ କିନି ଚିନି ଦେଇ ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ମିଠା ଜିନିଷ୍ରେ କିନି ନୁନ୍ ଟିକେ ନି ଦେବେ ବେଲେ ଭଲ୍ ନି ଲାଗେ, ତ ନୁନ୍ ଟିକେ ଦେଇ ଦେଇଛେଁ ଆଉ ପତଲା କରିଦେଇଛେଁ ଏଇଟା। ତ ଜତନି ଧରିଦେମା, ନିଆଁ ଜାଲି ଦେଇଛେଁ ସିଆଡ଼େ ଚୁଲିରେ। ତ ନିଆଁରେ ଆମକୁ ଏଇଟା ଜତନି ଧରବାର୍ ଅଛି। ତ କେନ୍ତା କାଣା କରୁଛେଁ ଆଗକେ ପ୍ରୋସେସଟା ମୁଇଁ ଆପଣମାନକେ ସେୟାର କରମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ପତଲା କରି ଗୁଲି ନେଇଛେଁ। ତ ଚୁଲିରେ ମୁଇଁ ବସାସି ଆଉ ଜତନି ଘାଣ୍ଟସି ତାମାନେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୁଇଁ ଚୁଇଲ୍ ଜାଲି ଦେଇଛେଁ ଆଉ ଜତନି ଧରବାର୍ ଲାଗି ପିଠଉକେ ବସେଇ ଦେଇଛେଁ ଗଞ୍ଜରେ। ଆଉ ଏଇଟା କିନି ଘାଣ୍ଟୁଥିବେ ବେଲେ ଯାଇକିରି ହେସି, ନେଇ ଘାଣ୍ଟିବେ ବେଲେ କିନି ତଲେ ବସି ଯାଏସି, ପୋଡ଼ି ଯାଏସି। ତ ଏଇଟା ମୁଇଁ ଘାଣ୍ଟସି, ମାନେ ଏଇ ସବୁ ପାଣି ଫୁଟିକିରି ଅଣ୍ଟବାର୍ ତକ୍, ତାମାନେ ମୋଟା ହେବାର୍ ତକ୍ ଜତନିକେ ଘଣ୍ଟା ହେବା। ଆଉ ଆଗକେ ପୁରା ପ୍ରୋସେସ୍ ମୁଇଁ ଆପଣମାନକେ ଦେଖଉଛେଁ। ତଲି ଲାଗିଯିବା ନା ତ ନାଇଁ ଘାଣ୍ଟିଲେ। ଦେଖୁନ୍, ଟିକେ ଟିକେ ତଲ୍ ଇଟା ମୁଡ଼ା ମୁଡ଼ା ହେଇ ବସଲାନ। ତ ଏଇଟା ଫୁଟି ଫୁଟେଇକରି ପୁରା ମୋଟା ହେବା। ଦେଖୁନ୍, ଏଇଟା କେନ୍ତା ମୋଟା ହେଇ ବସଲାନ ଫୁଟି ଫୁଟିକିରି। ତ ଆଉ ଟିକେ ମୋଟା ହେଲେ ଓହ୍ଲାମା। ସବୁ ପାଣି ଦେଖୁନ୍ ଶୁଖିଗଲାନ, ଫୁଟିକିରି ପୁରା ମୋଟା ହେଇ ବସଲାନ, ବହଲିଆ ବହଲିଆ ହେଇକିରି ପୁରା ମୋଟା ହେଇଯିବା ତାମାନେ। ତ ଆଉ ଟିକେ ହେବା, ମୁଇଁ ଘାଣ୍ଟି ଦେସି, ତାପରେ ଓହ୍ଲାମି। ଆଉ କେନ୍ତା କରି ପୋଡ଼ଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଜନ୍ତନୀଟା ପୁରା ହେଇଗଲା। ତ ମୁଇଁ ପାଣି ହାତ ଟିକେ ହଉଛେଁ, ଗରମ ଅଛି, ତ ହାତେ ଟାମୁଡ଼ି କରି ଦେଖଉଛେଁ।
ହାତେ ଯଦି ନି ଲଟକିବା କିନି ଜତନି, ତ ବହୁତ ବଢ଼ିଆ ମାନେ ସିଝିଛେ ବୋଲି ଜାନବେ। ଆଉ ହାତେ ଲଟକିବା ଜତନି ବେଲେ କିନି ମାନେ ଜତନି ଭଲସେ ନି ହେଇ ବୋଲି, ନି ସିଝି ବୋଲି ଜାନବେ। ଦେଖୁନ୍, ହାତେ ଲଟକିବା ନି, ପୁରା ଜତନିଟା ସିଝି ଯାଇଛେ। ଆଉ ବହୁତ ଗରମ ଅଛେ। ଦେଖୁନ୍, ମଡ଼ା ପିଠା କଲେ ଯେନ୍ତା ଆମେ ଜତନି ଧରସୁଁ, ହେ ବତିରିଆ ହେଇଯାଇଛେ। ତ ଆଗ୍କେ ମୁଇଁ କାଣା କାଣା କରଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ହାତେ ବିଲକୁଲ ନି ଲଟକିବା। ମୁଇଁ ଇଟା ଗ୍ଲାସ୍ରେ, ଛୋଟ୍ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଲ୍ ଦେଇଥିଲି। ଆଉ ଲାଉ ଯେନ୍ଟା ଦେଇଥିଲି ତ ଆପଣମାନେ ଦେଖିଛନ୍। ତ ଆଗ୍କେ ମୁଇଁ କଢ଼େଇ ଗୁଟେରେ ଦଉଛେଁ। ଆଉ ଆପଣମାନେ ଚାହିଁଲେ ଏଇଥିରେ ନଡ଼ିଆ ନୁଡ଼ି ବି ଦେଇପାରିବେ, କାଜୁ, କିସମିସ୍, ନଡ଼ିଆ ଏଇଟା ମାନେ ଦେଇପାରିବେ। ତ ମୁଇଁ କିଛି ନି ଦେଇ, ହେନ୍ତା ଖାଲି ଇଲାଚି ଗୁଣ୍ଡ ଟିକେ ଦେଇଛେଁ ଆଉ ଚିନି। ଆଉ ମିଠାରେ ତ ନୁନ୍ ଟିକେ ନି ଲଗାଲେ ଭଲ୍ ନି ଲାଗେ, ତ ନୁନ୍ ଟିକେ ଦେଇଛେଁ। ଆଉ ଏଇଟାକେ ମୁଇଁ ପୁଡ଼ାମି, ତ କେନ୍ତା କରି ପୁଡ଼ଉଛେଁ ଆଗ୍କେ ସେୟାର କରୁଛେଁ। ମୋଟା କଢ଼େଇରେ ମୁଇଁ ପୁଡ଼ାମି ପିଠା। ତ କଢ଼େଇରେ ମୁଇଁ ଇଟା ତେଲ୍ ଦେଇ ଦେଇଛେଁ, ତେଲ୍ ଟିକେ ଘଷି ଦେଇଛେଁ କଢ଼େଇରେ। ତ ଏଥିରେ ପୁଡ଼ାମି। ଇଟା ଦେଖୁନ୍, ଜତନି ମୁଇଁ କଢ଼େଇରେ ଦେଇ ଦେଇଛେଁ, ତଲେ ତେଲ୍ ଟିକେ ସୁଆଁଲି ଦେଇକିରି ମାନେ କଢ଼େଇରେ ଜତନିକେ ଦେଇ ଦେଇଛେଁ। ଆଉ ତାପରେ କିନି ଇଟା ଶୁଖା ପତର୍ ଥିଲା, ଫଲସା ପତର୍, ତ ଶୁଖେଇ କରି ରଖିଥିସୁଁ କିନି ମାଲ୍ ମୁଲା ଟିପିକିରି ଝୁରି ଝୁରା ପୁଡ଼ା ପୁଡ଼ି କି ପୋଛା ପୋଛି ପିଠା ପୁଡ଼ାକେ କାମ୍ ଦେସି। ତ ଏଇଟା ମୁଇଁ ରଖିଥିଲି ଶୁଖା ଫଲସା ପତର୍ ମାଲ୍ ଗନ୍ଥିକିରି। ତ ଏଇଟା ବୁତରେଇ ଦେଇଥିଲି ଆଘୁ, ଘଣ୍ଟେ 2 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି। ଦେଖୁନ୍, ବୁତରି ଯାଇଛେ। ଆଉ ଏଥିରେ କିନି ମୁଇଁ ତେଲ୍ ଟିକେ ଟିକେ ଦେଇଦେଇଛେଁ ତିନି ଚାରିଟା ପତର୍ରେ। ତେଲ୍ ଦେବାର୍ ମାନେ କାଣା କି ନିକେଁ, ତେଲ୍ ଦେବେ ବେଲେ କିନି ପିଠାଟା ତାମାନେ ପତର୍ରେ ଲଟକି ନି ଯାଏ, ତ ହେଥିର୍ ଲାଗି ତେଲ୍ ଟିକେ ଦେଇ ଦେଇଛେଁ। ଦେଖୁନ୍, ଗୋଟେ ପତର୍ ପୁରା କରେଇ ଭରି ଭରି ହେଲାନ। ଆଉ ଏଇଟା ବି ତେଲ୍ ଦେଇ ଦେଇଛେଁ, ମାନେ ପିଠାଟା କିନି ଏନ୍ତା ଲଟକି ନି ଯିବା ବୋଲି, ମାନେ ଉସ୍କାଲା ବେଲେ କିନି ପତର୍ରେ ପିଠାଟା ଲଟକି ଯାଏସି, ତ ହେଥିର୍ ଲାଗି ତେଲ୍ ଟିକେ ଦେବାର୍କେ ପଡୁଛେ। ତ ମୁଇଁ ସବୁ ପତର୍ ଏନ୍ତା କରି ଦେଇ ଦଉଛେଁ। ଦେଖୁନ୍, କଢ଼େଇରେ ପତର୍ଟା ଦେଇ ଦେଇଛେଁ, ନିଆଁ ଦେବାର୍ ବାକି ଅଛେ, ତ ମୁଇଁ ନିଆଁ ଦେଇ ଦଉଛେଁ। ଆଉ ତାପରେ କିଛି ଘଣ୍ଟା ଛାଡ଼ିଦେମା, ତାପରେ ହିଟାମା, ପିଠା କେନ୍ତା ହେଇଛେ ଦେଖମା। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ଫେର୍ ନିଆଁ ଦେଇଦେସି। ଦେଖୁନ୍, ଏଇଟା ଚୁଲିରେ ବସେଇ ଦେଇଛେଁ ଆଉ ମୁଇଁ ତାର୍ ଉପରେ ନିଆଁ ଲଦି ଦଉଛେଁ। ଆଉ କିଛି ଘଣ୍ଟା ଛାଡ଼ିଦେମା, ତାପରେ ଦେଖମା ପିଠା। ଦେଖୁନ୍, ଚୁଲି ଭିତରେ ଅଧା ନିଆଁ ଅଛି ଆଉ କଢ଼େଇ ଉପରେ ଅଧା ନିଆଁ ଦେଇ ଦେଇଛେଁ। ତ ପୁଡ଼ବାର୍ ଲାଗି ଆମେ କିଛି ଘଣ୍ଟା ଛାଡ଼ିଦେମା, ତାପରେ ଦେଖମା ଆମର୍ ପିଠାଟା କେନ୍ତା ପୋଡ଼ୁଛେ, ମୁଇଁ ଆପଣମାନକେ ଦେଖାମି ନିଶ୍ଚୟ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କିଛି ଘଣ୍ଟା ଛାଡ଼ିଦମା ଆମେ। ମୋର୍ ପୁଡ଼ାଲା ପିଠା ବନିକି ରେଡ଼ି। ତ ମୁଇଁ କାଟି କୁଟା ଦେଇଛେଁ। ଆଉ ଏଥିରେ କିନି ନଡ଼ିଆ ଟିକେ କାଟିକିରି ପକାଲେ କିମ୍ବା ବାଦାମ ପକାଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ନଡ଼ିଆ ଆଉ ନି ଦେଇନ, ଅନ୍ୟ ଥର ନଡ଼ିଆ ବି ଦେସି, ଭଲ୍ ଲାଗ୍ସି। ଦେଖୁନ୍, ପୁରା ବହୁତ ବଢ଼ିଆ ବନେଇଛେ। କାଟିକରି ଇଟା ମୁଇଁ ରଖିଦେଇଛେ। ଆପଣମାନଙ୍କୁ କାହା କାହାକେ ଲାଉ ପିଠା ଭଲ୍ ଲାଗ୍ସି, କମେଣ୍ଟରେ କହିବେ, କିଏ କିଏ ବନାସନ୍।